ନମସ୍କାର, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ଯଯାତି ମହାନ୍ତି। ଏ କାର୍ଯ୍ୟକ୍ରମ ହେଉଛି କାଠଗଡ଼ା, ଯେଉଁଠି ସାଧାରଣ ଲୋକମାନେ ପ୍ରଶ୍ନ ପଚାରିବେ ଆଉ ଉତ୍ତର ରଖିବେ ଶାସନ ବ୍ୟବସ୍ଥାରେ ଉତ୍ତରଦାୟୀ ଭୂମିକା ନିଭାଉଥିବା ବିଭିନ୍ନ ବ୍ୟକ୍ତିତ୍ୱମାନେ। ଆଜି ଆମର ଅତିଥି ହେଉଛନ୍ତି ଏକ ଚିର ପରିଚିତ ନାଁ, ଓଡ଼ିଶା ରାଜନୀତି କଥା କୁହନ୍ତୁ, ଓଡ଼ିଶା ସାମ୍ବାଦିକତା କ୍ଷେତ୍ର କଥା କୁହନ୍ତୁ, ସମାଜ ସେବା କଥା କୁହନ୍ତୁ, ସେ ହେଉଛନ୍ତି ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ। ସାର୍, କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ପ୍ରଥମ ପ୍ରଶ୍ନ, ଲୋକଙ୍କର ପ୍ରଶ୍ନ ଆପଣଙ୍କ ପାଇଁ, ଇଲେକ୍ଟ୍ରିସିଟି ସମସ୍ୟା ଖଣ୍ଡପଡ଼ାରେ ଦୀର୍ଘଦିନ ଧରି ଲାଗି ରହିଛି, ଆପଣମାନେ ଉଦ୍ୟମ କରୁଛନ୍ତି, ସମସ୍ୟାର ସମାଧାନ ହେଇପାରୁନାହିଁ, କେବେ ହେବ ସାର୍?
ନିଶ୍ଚିତ ଭାବରେ ଇଏ ଗୋଟିଏ ସ୍ପର୍ଶକାତର ପ୍ରଶ୍ନ। ଇଲେକ୍ଟ୍ରିସିଟି ସମସ୍ୟା ଖଣ୍ଡପଡ଼ାରେ କାହିଁକି, ବର୍ତ୍ତମାନ ଓଡ଼ିଶାର ବିଭିନ୍ନ ଅଞ୍ଚଳରେ ଏ ପ୍ରକାର ସମସ୍ୟା ଦେଖାଦେଇଛି। ଆପଣମାନେ ଜାଣିଥିବେ, ଶକ୍ତି କ୍ଷେତ୍ରରେ ଗୋଟେ ସଂସ୍କାର ଆଣିବା ପାଇଁ ବହୁ ପୂର୍ବରୁ ସରକାର ପଦକ୍ଷେପ ନେଇଥିଲେ। ଇଏ ପୂର୍ବ କଂଗ୍ରେସ ସରକାର ଅମଳରୁ ଆରମ୍ଭ ହୋଇଥିଲା। ଏବେ ମଧ୍ୟ ସେ ସଂସ୍କାର କାର୍ଯ୍ୟକ୍ରମ ପୁରା ହେଇଛି କି ନାହିଁ ହଲପ କରି କହିହେବ ନାହିଁ। ଖଣ୍ଡପଡ଼ା ଗୋଟେ ପଛୁଆ ଅଞ୍ଚଳ ହିସାବରେ ସେଇ ଅନୁପାତରେ ଶିକାର ମଧ୍ୟ ହେଉଛି। ତେଣୁ ଚେଷ୍ଟା ଚାଲିଛି ଏ ସମ୍ପର୍କରେ ବିଭିନ୍ନ କାର୍ଯ୍ୟକ୍ରମକୁ ହାତକୁ ନେଇ ଗୋଟିଏ ଟ୍ରାନ୍ସମିସନ୍ ଦୃଷ୍ଟିରୁ ତ ପରିବର୍ତ୍ତନ କରିବା ପାଇଁ, ଗୋଟିଏ ଗ୍ରିଡ୍ ବ୍ୟବସ୍ଥାରେ ପରିବର୍ତ୍ତନ କରିବା ପାଇଁ ଚେଷ୍ଟା ଚାଲିଛି ଏବଂ ବିଜୁଳି ବିତରଣ ବ୍ୟବସ୍ଥାରେ ପରିବର୍ତ୍ତନ ଆସିଲେ, ଆମମାନଙ୍କ ତରଫରୁ ମଧ୍ୟ କିଛି ଶୃଙ୍ଖଳା ଆସିଲେ ନିଶ୍ଚିତ ଭାବରେ ଆଗାମୀ ଦିନରେ କିଛିଟା ସୁଫଳ ମିଳିବ। କିନ୍ତୁ ମୁଁ ସ୍ୱୀକାର କରୁଛି ଯେ ଆଧୁନିକ ଯୁଗରେ ବିଦ୍ୟୁତ ସେବାକୁ ଯେଭଳି ଢଙ୍ଗରେ ଆମେ ପାଇବା କଥା ତାହା ପାଇପାରୁନାହୁଁ।
ସାର୍, ଆପଣ ବିଧାନସଭାରେ ଅନେକ ସମୟରେ ଦେଖିଛୁ ଆମେ, ଆପଣ ପ୍ରସଙ୍ଗ ଉଠେଇଛନ୍ତି ନୀଳମାଧବ କଣ୍ଟିଲୋ କଥା। ଏ କଣ୍ଟିଲୋ ନୀଳମାଧବର ଭିତ୍ତିଭୂମି ବିକାଶ ହେଇପାରୁନି। ପାନ୍ଥ ନିବାସ ମୁଖ୍ୟମନ୍ତ୍ରୀ, ପୂର୍ବତନ ମୁଖ୍ୟମନ୍ତ୍ରୀ ଜାନକୀ ବାବୁଙ୍କ ଅମଳରୁ ପାନ୍ଥ ନିବାସ ଗୋଟିଏ ଥିଲା, ସେ ବି କାର୍ଯ୍ୟକ୍ଷମ ହେଇପାରୁନି, ଭୂତ କୋଠିରେ ପରିଣତ ହେଲାଣି। ତା ପାଇଁ କିଛି ଆପଣ ଚିନ୍ତା କରୁଛନ୍ତି ନା ନାହିଁ ସାର୍?
ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ଖବର ଆସିବ। ମୁଁ ବିଧାନସଭାରେ ସ୍ୱର ଉତ୍ତୋଳନ କରିଥିଲି ଏବଂ ସରକାର ମଧ୍ୟ ସେ ପ୍ରତି ଦୃଷ୍ଟି ଦେଇଛନ୍ତି ଏବଂ କାର୍ଯ୍ୟ ଆରମ୍ଭ ହେଇଛି, ଯୋଜନା ପ୍ରସ୍ତୁତି ଚାଲିଛି। ଖୁବ୍ ଶୀଘ୍ର ଆପଣ ଦେଖିବେ କଣ୍ଟିଲୋ ନୀଳମାଧବଙ୍କର ଗୋଟିଏ ସଂସ୍କାର କାର୍ଯ୍ୟକ୍ରମ ବା ଗୋଟିଏ ସୌନ୍ଦର୍ଯ୍ୟକରଣ କାର୍ଯ୍ୟକ୍ରମ ଆମେ ହାତକୁ ନେବୁ।
ସୌମ୍ୟ ରଞ୍ଜନ ପଟ୍ଟନାୟକଙ୍କର ସାର୍ ଖଣ୍ଡପଡ଼ା ପ୍ରତି ଏତେ ଦୁର୍ବଳତା କାହିଁକି? 96 ମସିହାରୁ ଆପଣ ଇଚ୍ଛା ପ୍ରକାଶ କରୁଛନ୍ତି ଖଣ୍ଡପଡ଼ାର ପ୍ରତିନିଧିତ୍ୱ କରିବେ, ଖଣ୍ଡପଡ଼ାର ବିକାଶ କରିବେ, କାହିଁକି ଖଣ୍ଡପଡ଼ା ପ୍ରତି ଏତେ ଦୁର୍ବଳତା?
ଖଣ୍ଡପଡ଼ା ପ୍ରତି ଦୁର୍ବଳତା ବୋଲି ନୁହେଁ, ମୁଁ ସତ କହିବାକୁ ଗଲେ ମୋର ଦୁର୍ବଳତା ଓଡ଼ିଶା ପ୍ରତି। ବିଧାନସଭା, ମୁଁ ତ ରାଜ୍ୟସଭାରେ ଥିଲି, ଅନେକ ଲୋକ ମୋତେ କହୁଥିଲେ ଆପଣ କାହିଁକି ବିଧାନସଭାକୁ ଆସୁଥିଲେ, ରାଜ୍ୟସଭା ଛାଡ଼ି ତଳସଭାକୁ କାହିଁକି ଆସୁଛନ୍ତି?
ଯିବାକୁ ଚାହୁଁଛି
କିନ୍ତୁ ମୁଁ ଯେତେବେଳେ ରାଜନୀତିରେ ପ୍ରଥମେ ପ୍ରବେଶ କଲି, ପ୍ରଥମ ଥର ପାଇଁ ଭୁବନେଶ୍ୱର ପାର୍ଲାମେଣ୍ଟ ନିର୍ବାଚନ ମଣ୍ଡଳୀରୁ ମୁଁ ନିର୍ବାଚିତ ହୋଇଥିଲି। ସେତେବେଳେ ମୁଁ ନୂଆ କରି ରାଜନୀତିରେ ପ୍ରବେଶ କରିଥିଲି, ମୋତେ ବିଶେଷ ଲୋକ ଜାଣିନଥିଲେ ଏବଂ ମୁଁ ସେତେବେଳେ କଂଗ୍ରେସ ଦଳ ତରଫରୁ ଭୁବନେଶ୍ୱର ଲୋକସଭା ପ୍ରାର୍ଥୀ ହୋଇଥିଲି ଏବଂ ମୁଁ ବହୁ ଭୋଟରେ ବିଜୟୀ ହୋଇଥିଲି। ସେତେବେଳେ ମୁଁ ଦେଖିଲି 7ଟି ନିର୍ବାଚନ ମଣ୍ଡଳୀ ଭିତରୁ ଖଣ୍ଡପଡ଼ାର ଲୋକମାନେ ମୋତେ ସବୁଠାରୁ ବେଶୀ ଭୋଟ ଦେଇଥିଲେ।
ଭୋଟ ଦେଇଛି
ଖଣ୍ଡପଡ଼ା ପ୍ରତି ଦୁର୍ବଳତାଟି ସେଇଠୁ ଆରମ୍ଭ ହେଲା। ଯେଉଁ ଲୋକମାନେ ମୋତେ କିଛି ଚିହ୍ନି ନାହାନ୍ତି, ଜାଣିନାହାନ୍ତି, ଦଳୀୟ ପ୍ରାର୍ଥୀ ହିସାବରେ ମୋତେ ସର୍ବାଧିକ ଭୋଟ ଦେଇ ନିର୍ବାଚିତ କରିଛନ୍ତି ପାର୍ଲାମେଣ୍ଟକୁ। ମୁଁ ଯେତେବେଳେ ଗୋଟିଏ କ୍ଷେତ୍ର ବାଛିବି, ତାହେଲେ ମୁଁ ଭାବୁଛି ସ୍ୱାଭାବିକ ଭାବରେ ଓଡ଼ିଶା, ସମଗ୍ର ଓଡ଼ିଶାଟି ଆମର ତ କ୍ଷେତ୍ର, କିନ୍ତୁ ସେଥିରୁ ଗୋଟାକୁ ତ ବାଛିବାକୁ ପଡ଼ିବ। ତେଣୁ ମୁଁ ଖଣ୍ଡପଡ଼ାକୁ ବାଛିଲି। ମୁଁ ଦୁଇ ଦୁଇ ଥର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ନିର୍ବାଚନ ଲଢ଼ି ହାରିଲି ବିଧାନସଭା ପାଇଁ। ସେଇଠୁ ମୋର ଗୋଟିଏ ଜିଦ୍ ରହିଲା, ଗୋଟିଏ ଝୁଙ୍କ ଯାହାକୁ କହନ୍ତି, ଯେ ମୁଁ ଖଣ୍ଡପଡ଼ାରେ ନ ଜିତିଲା ପର୍ଯ୍ୟନ୍ତ ଖଣ୍ଡପଡ଼ାକୁ ଛାଡ଼ିବି ନାହିଁ। ମୁଁ ଲୋକଙ୍କୁ କଥା ବି ଦେଇଥିଲି ଯେ ମୋତେ ତୁମେ ଯେତେ ଥର ହରାଇଲେ ମଧ୍ୟ ମୁଁ ବାରମ୍ବାର ନିର୍ବାଚନ ଲଢ଼ିବାକୁ ପ୍ରସ୍ତୁତ ଥିବି।
ପ୍ରସ୍ତୁତ।
ସୁଖର କଥା, ମୋତେ ଯେତେବେଳେ ସେ ଜିତେଇଲେ, ସେଇ ନିର୍ବାଚନରେ ମୋତେ ସର୍ବାଧିକ ଭୋଟ ଦେଇ ସାରା ଓଡ଼ିଶାରୁ ସେ ଜିତେଇଥିଲେ।
ଜିତେଇଲେ ସାର୍, ଆପଣ ଜିତିଲେ ଖଣ୍ଡପଡ଼ାରେ, ଆପଣଙ୍କର ଅଭିଳାଷ ବି ପୂରଣ ହେଲା। କିନ୍ତୁ ଖଣ୍ଡପଡ଼ାବାସୀଙ୍କ କଥା ଆପଣ ବୁଝୁଛନ୍ତି ନା ନାହିଁ? ଲୋକଟିଏ ଆପଣଙ୍କ ପାଖକୁ କେମିତି ଆସୁଛି? ଆପଣ ଯାଉଛନ୍ତି ନା ଲୋକଙ୍କ ପାଖକୁ, ଲୋକ ଆପଣଙ୍କ ପାଖକୁ ଆସୁଛନ୍ତି?
ଉଭୟ, ମୁଁ ଯାଉଛି, ଲୋକ ଆସୁଛନ୍ତି। ତେଣୁ ସ୍ୱାଭାବିକ ଭାବରେ ମୁଁ ଯେତେବେଳେ ଖଣ୍ଡପଡ଼ାର ନିର୍ବାଚନ ପ୍ରଥମେ ଲଢ଼ିଲି, ସେତେବେଳେ ମୋ ବିରୁଦ୍ଧରେ ଗୋଟିଏ ସ୍ଲୋଗାନ ତିଆରି ହେଇଥିଲା ଯେ ବିଦେଶୀ ହଟାଅ। ମୋତେ ବିଦେଶୀ ବୋଲି କୁହାଯାଉଥିଲା। ମୁଁ ଖଣ୍ଡପଡ଼ା ଲୋକଙ୍କୁ ଅତ୍ୟନ୍ତ ଭଲ ପାଏ। ଖଣ୍ଡପଡ଼ାରେ 24 ଘଣ୍ଟା ରହିଲେ ଯେ ଖଣ୍ଡପଡ଼ାର ସେବା କରିହେବ, ଏଥିରେ ମୁଁ ବିଶ୍ୱାସ କରେ ନାହିଁ। ସେଇ ବିଦେଶୀ କଥାକୁ ଦେଖି ମୁଁ ଖଣ୍ଡପଡ଼ାର ଭୋଟର ହେଇଛି। ଭୋଟର ଲିଷ୍ଟରେ ମୋର ଖଣ୍ଡପଡ଼ାରେ ହିଁ ନାଁ ଅଛି। ଖଣ୍ଡପଡ଼ାରେ ମୋର ନିଜସ୍ୱ ଘର ଅଛି।
ଘର ବି
ମୁଁ ଡାକବଙ୍ଗଳାରେ ରହି ରାଜନୀତି କରେ ନାହିଁ, ଯଦିଓ ଅନେକ MLA ଅଛନ୍ତି ଯେଉଁମାନଙ୍କର ଏଭଳି ଅବସ୍ଥା ଅଛି, କିନ୍ତୁ ମୁଁ ସେ ବିବାଦକୁ ଯିବାକୁ ଚାହେଁ ନାହିଁ। ମୁଁ ଲୋକଙ୍କୁ ଭେଟୁଛି, ଲୋକମାନେ ମଧ୍ୟ ମୋତେ ଭେଟିବାକୁ ଚାହୁଁଛନ୍ତି। ଗତ 8-9 ମାସ ହେଲା ମୋର ଉପସ୍ଥିତି ସେତିକି ଦୃଶ୍ୟମାନ ହେଇନାହିଁ, ଲକ୍ଷଣୀୟ ହେଇନାହିଁ କି ଆପଣମାନଙ୍କ କ୍ୟାମେରାର ନଜରକୁ ମୁଁ ଆସିନାହିଁ। ସଭା ସମିତି ହେଉନାହିଁ, କାର୍ଯ୍ୟକ୍ରମ ହେଉନାହିଁ। ଯେହେତୁ ମୁଁ ନିଜେ କରୋନା ପୀଡ଼ିତ ହେଇଥିଲି ଏବଂ ନିଜର କରୋନା ଯୋଗୁଁ ମୁଁ 5-6 ମାସ ପ୍ରାୟ ଖଣ୍ଡପଡ଼ା ଅଞ୍ଚଳକୁ ଯାଇପାରିନଥିଲି। ଏଇ ଗତ ମାସରୁ ଯିବା ଆରମ୍ଭ କରିଛି। ମୁଁ ଭାବୁଛି ଆପଣଙ୍କ ମନରେ ଏଇ ଯେଉଁ ଧାରଣା ଅଛି ଯେ ମୁଁ ଖଣ୍ଡପଡ଼ା ଯାଉନାହିଁ ବା ଲୋକଙ୍କୁ ଭେଟୁନାହିଁ, ସେ ଧାରଣାଟା ଆଗାମୀ 6 ମାସ ଭିତରେ ଆପଣଙ୍କର ଦୂର ହେଇଯିବ।
ଭେଟୁନା। ସାର୍, କୃଷି ଆପଣ କହୁଛନ୍ତି ଖଣ୍ଡପଡ଼ାର ସବୁଠୁ ବଡ଼ ପ୍ରମୁଖ ରୋଜଗାରର ମାଧ୍ୟମ। ଖଣ୍ଡପଡ଼ା ବ୍ଲକ ଆଉ ଭାପୁର ବ୍ଲକ, ଏ ଦୁଇଟି ବ୍ଲକକୁ ନେଇ ଆପଣ ନିର୍ବାଚନ ମଣ୍ଡଳୀ। ନବୀନ ବାବୁଙ୍କ ସରକାର କହୁଛନ୍ତି ପ୍ରତି ବ୍ଲକରେ 35% ଜଳସେଚିତ ହେଉଛି ଆମ ମାଣ୍ଡେଟ୍। ଖଣ୍ଡପଡ଼ାରେ ଅଛି 35%ରୁ ଅଧିକ, ଭାପୁରରେ କିନ୍ତୁ ନାହିଁ।
ଯେତେବେଳେ ଆପଣ ଜଳସେଚନ କଥା ଚିନ୍ତା କରୁଛନ୍ତି, ସେ ଦୃଷ୍ଟିରୁ ମଧ୍ୟ ଆମେ ଖଣ୍ଡପଡ଼ାବାସୀ ବା ନୟାଗଡ଼ବାସୀ ଅଭାଗା ହେଇ ରହିଗଲୁ। କାରଣ ଯେତେବେଳେ ଜଳସେଚନର ଭାଗମାପ ହେଉଥିଲା, ସେତେବେଳେ ଓଡ଼ିଶାର 13ଟି ଜିଲ୍ଲାକୁ ନେଇ ଏହାର ଆକଳନ କରାଯାଉଥିଲା। ଯେତେବେଳେ ଓଡ଼ିଶାରେ 13ଟି ଜିଲ୍ଲା ଥିଲା, ସେତେବେଳେ ପୁରୀ ଜିଲ୍ଲାର ଅନ୍ତର୍ଗତ ଆମେ ନୟାଗଡ଼ ଜିଲ୍ଲା ଥିଲୁ। ନୟାଗଡ଼ ଗୋଟିଏ ସବ୍ ଡିଭିଜନ, ଆମର ଖଣ୍ଡପଡ଼ା ତା ଅଣ୍ଡରରେ ଥିଲା। ତେଣୁ ଏଇ ଯେଉଁ ପୁରୀ ଜିଲ୍ଲା ଅଣ୍ଡରରେ ରହିଯିବା ଫଳରେ ଆମର ଦୁର୍ଭାଗ୍ୟ କ'ଣ ହେଲା, ଯେତେବେଳେ ଜଳସେଚନର ଆକଳନ କରାଗଲା ବା ମାପଗଲା, ଦେଖାଗଲା ଯେ ପୁରୀ ଜିଲ୍ଲାଟି ପ୍ରାୟ 62 ଭାଗ ଜଳସେଚିତ। ତେଣୁ ଓଡ଼ିଶା ଯେତେବେଳେ ସାମଗ୍ରିକ ଭାବରେ କମ୍ ଜଳସେଚିତ, ପୁରୀ ଜିଲ୍ଲାଟି 62 ଭାଗ ଜଳସେଚିତ, ତେଣୁ ପୁରୀ ଜିଲ୍ଲା ଯେତିକି ଅଗ୍ରାଧିକାର ପାଇବା କଥା ତାହା ମିଳିଲା ନାହିଁ।
ପୁରୀ ଅଧିକ ମିଳିଲା ନାହିଁ।
ତାପରେ ଯେତେବେଳେ ଜିଲ୍ଲାର ପୁନର୍ଗଠନ ହେଲା, ସେତେବେଳେ ନୟାଗଡ଼ ଆମେ ହେଇଗଲୁ। ନୟାଗଡ଼ ହେଇଗଲା ବେଳକୁ ଜଳସେଚନରେ ପୁରା ଆମେ ତଳକୁ ଖସି ଆସିଲୁ। ତା ଫଳରେ ନୟାଗଡ଼ ଟିକେ ଅଗ୍ରାଧିକାର ପାଇଲା।
ସାର୍, ଆପଣ ରାଜନୀତି ବିଜ୍ଞାନର ଛାତ୍ର, ରାଜନୀତି ବିଜ୍ଞାନର ଅଧ୍ୟାପକ, ଏବେ ରାଜନୀତିରେ ପ୍ରତ୍ୟକ୍ଷ ଅଛନ୍ତି। ଆପଣଙ୍କ ମୁହଁରୁ ଆମେ ବେଳେବେଳେ ଶୁଣିଛୁ ରାଜନୀତି ଆମେ ଯାହା ପାଠ ପଢ଼ିଥିଲୁ ବାସ୍ତବରେ ସେଇଆ ନୁହେଁ। ଆପଣ ବି ସେଇଆ ଅନୁଭବ କରୁଛନ୍ତି ସାର୍?
ନିଶ୍ଚିତ ଭାବରେ ମୁଁ ତ ଆସେମ୍ବଲିରେ କହିଛି, ରାଜନୀତିର ପ୍ରଥମ ପାଠ ଗୋଟିଏ ଉଦାହରଣ ଦେଲେ ଆପଣ ଜାଣିପାରିବେ।
ରାଇଟ୍।
ଆମେ ଯେତେବେଳେ ବାଚସ୍ପତିଙ୍କ ବିଷୟରେ ପାଠ ପଢ଼ୁ, ସେ ପାଠଟି କ'ଣ? ସେ ପାଠଟି ହେଲା ସ୍ପିକର ସବୁଠାରୁ କମ୍ କଥା କହିବ। Speaker is one who speaks the least ବୋଲି କୁହାଯାଏ। ଏବେ ଦେଖୁଛନ୍ତି ସ୍ପିକରଙ୍କର ଅବସ୍ଥା ଖରାପ ହେଇଯାଉଛି ଗୃହକୁ ନିୟନ୍ତ୍ରଣ କରିବା ପାଇଁ। ଗୃହ ବାରମ୍ବାର ମୁଲତବୀ ହେଉଛି, ସଦାବେଳେ ୱେଲ୍ ଭିତରକୁ ଆସିଯାଉଛନ୍ତି। ସାଙ୍ଗମା ସାହେବ ମୁଁ ଯେତେବେଳେ ପ୍ରଥମେ ନିର୍ବାଚିତ ହେଇଥିଲି ପାର୍ଲାମେଣ୍ଟକୁ, ସେତେବେଳେ ତାଙ୍କର ସେଇ ଭାଷଣରେ କହିଥିଲେ ଯେ ଆମେ ଗୋଟିଏ ସଂକଳ୍ପ ନେଇପାରିବା କି ଯେ ଯେତେ ଯାହା ହେଉ ପଛେ ଗୃହର ମଧ୍ୟଭାଗକୁ ଯିବା ନାହିଁ।
ମଧ୍ୟବର୍ତ୍ତୀ।
କିନ୍ତୁ ଗୃହର ମଧ୍ୟଭାଗକୁ ନଗଲେ ବର୍ତ୍ତମାନ ଆମର ଭାତ ହଜମ ହେଉନି। କିନ୍ତୁ କ୍ଷମତାସୀନ ଦଳର ଲୋକମାନେ ଗୃହର ମଧ୍ୟଭାଗକୁ ଯାଆନ୍ତି ନାହିଁ, ସାଧାରଣତଃ ବିରୋଧୀ ଦଳର ଲୋକମାନେ ଯାଆନ୍ତି। ତେଣୁ ଯେହେତୁ ମୁଁ କ୍ଷମତାସୀନ ଦଳରେ ଅଛି, ହୁଏତ ଆପଣ କହିପାରନ୍ତି କଥା ଆପଣଙ୍କ ପାଇଁ କହିବା ସୁବିଧା, ଆପଣ ବିରୋଧୀ ଦଳରେ ଥିଲେ ମଧ୍ୟ ସେୟା କରିଥାନ୍ତେ। କିନ୍ତୁ ମୋତେ ଲାଗୁନାହିଁ ଏହା ଗୋଟେ ଶୋଭନୀୟ କାର୍ଯ୍ୟ।
ସାର୍, ଇଏ ଗୋଟେ ଟ୍ରେଣ୍ଡ ନା ଆବଶ୍ୟକତା? ଯେତେବେଳେ ସରକାର ଯଦି ନ ଶୁଣିବ ବିରୋଧୀ ଦଳର କଥା, ଦୃଷ୍ଟି ଆକର୍ଷଣ କରିବା ପାଇଁ ତ କିଛି କରିବାକୁ ପଡ଼ିବ।
ଦୃଷ୍ଟି ଆକର୍ଷଣ କରିବା ପାଇଁ କଥାଟି ସତ, କିନ୍ତୁ ସରକାର ନ ଶୁଣିବ ବୋଲି କାହିଁକି? ଆପଣ କ'ଣ ସରକାର ନ ଶୁଣିଲେ ବିଧାନସଭାରେ ଯାହା କିଛି କୁହାଯାଏ କ'ଣ ସରକାରକୁ ଶୁଣାଇବା ପାଇଁ କୁହାଯାଏ? ବିଧାନସଭାରେ ଯାହା କିଛି କୁହାଯାଏ ତା ସରକାରକୁ ଶୁଣାଇବା ପାଇଁ ନୁହେଁ। ସରକାର ଶୁଣିପାରେ ନ ଶୁଣିପାରେ, ତାଙ୍କର ସଂଖ୍ୟାଗରିଷ୍ଠତା ଅଛି, ଲୋକଙ୍କୁ ଶୁଣାଇବା ପାଇଁ। କିନ୍ତୁ ଯଦି ବିଧାନସଭାଟି ବସିବ ନାହିଁ, କେହି କଥା କହିବେ ନାହିଁ, ହୋହାଲ୍ଲା ଭିତରେ ମାଇକ୍ ଟଣାଟଣି ଏବଂ କଥା କଟାକଟି ବି ହେବ ନାହିଁ, ତାହେଲେ ଲୋକ କ'ଣ ଶୁଣିବେ? ଲୋକ ଶୁଣିବେ ଆଜି କିଏ ମୁଣ୍ଡ ବାଡ଼େଇ ଦେଲା, କିଏ କ'ଣ କରିଦେଲା, କିଏ ସ୍ପିକରଙ୍କ ଜାମା ଚିରିଦେଲା, କିଏ କ'ଣ ମାଇକ୍ ଭାଙ୍ଗିଦେଲା, ଏଇସବୁ କଥା ଗୁଡ଼ିକ ଶୁଣିବେ। କିନ୍ତୁ ଏକଥା ଶୁଣିବା ପାଇଁ ଲୋକମାନେ ଆଉ ପ୍ରସ୍ତୁତ ନୁହନ୍ତି। କିନ୍ତୁ କିଛି କିଛି ରାଜନେତା ଭାବୁଛନ୍ତି ଯଦି ଏଭଳି କିଛି ଗୋଟେ ଘଟଣା ନ ଘଟିବ ତାହେଲେ ଖବରକାଗଜ ବାଲେ ବି ମୋ ନାଁ ଲେଖିବେ ନାହିଁ, ଟିଭିରେ ମଧ୍ୟ ମୋ ନାଁ ଆସିବ ନାହିଁ, ଫଟୋ ମଧ୍ୟ ମୋର ଦେଖାଯିବ ନାହିଁ। ତେଣୁ ଆଜିକାଲି ପ୍ରଚାର ଯୁଗରେ ଯିଏ ଯେତେ ଦୃଷ୍ଟି ଆକର୍ଷଣ କରିପାରିବ, ମନ୍ଦିର ତୋଳିଲେ ମଧ୍ୟ ନାଁ ରହିବ ଆଉ ମନ୍ଦିର ଭାଙ୍ଗିଲେ ମଧ୍ୟ ନାଁ ରହିବ।
ସାର୍, ଆମେ ବଜେଟ୍ ଆଲୋଚନାରେ ବିଧାନସଭାରେ ଶୁଣୁଥିଲୁ ଆପଣଙ୍କ ବକ୍ତବ୍ୟ। ଆପଣ ଏକ ସୁନ୍ଦର କଥା କହୁଥିଲେ, ମହିଳା ହେଉଛନ୍ତି 50% ଆମ ସମାଜରେ, ତ ମହିଳାଙ୍କ ଇମୋସନ୍ ଆଉ ସେଣ୍ଟିମେଣ୍ଟକୁ ଦେଖିକି ଅବକାରୀ ନୀତି କରାଯାଉ। ଇଏ କ'ଣ ସମ୍ଭବ ବାସ୍ତବରେ? ଆମେ ଗୋଟେ ପଟେ ରାଜସ୍ୱ ବଢ଼ାଇବା କଥା କହୁଛନ୍ତି, 2010 ମସିହାରେ 1000 କୋଟି ଟଙ୍କା ପାଖାପାଖି ଥିଲା, 2020ରେ 5000 କୋଟି ଟଙ୍କାରେ ହେଇଗଲାଣି। ପୁଣି ଆପଣ ଆଉ ଏକ କଥା କହିଲେ ଯେ କମ୍ ମଦ ବିକ୍ରି କରୁଛି ଯେଉଁ ଦୋକାନ, ତାକୁ ଟିକେ ଇନସେଣ୍ଟିଭ୍ ଦିଆଯାଉ। ଇଏ ବାସ୍ତବରେ ସମ୍ଭବ ଲାଗୁଛି ଆପଣଙ୍କୁ ସାର୍?
ମୋର କହିବା କଥା ହେଲା, ଅବକାରୀ ନୀତି ସମ୍ପର୍କରେ ସରକାର ନିଶ୍ଚିତ ଭାବରେ ଚିନ୍ତା କରିବା ଦରକାର। ସରକାରଙ୍କର ଆବଶ୍ୟକ ରାଜସ୍ୱ। ଯଦି ରାଜସ୍ୱ ଗୋଟିଏ ଏକମାତ୍ର ସମସ୍ୟା, ରାଜସ୍ୱକୁ ବଢ଼ାଇବା ପାଇଁ ଯାହା କରିବା କଥା ତାହା ଆମକୁ କରିବାକୁ ବାଧ୍ୟ। ତାହେଲେ ଯଦି କାଲି ଗଞ୍ଜେଇ ବିକିଲେ ବହୁତ ପଇସା ମିଳିବ, ଆପଣ ଗଞ୍ଜେଇଟାକୁ ମଧ୍ୟ ବିକ୍ରି ଆରମ୍ଭ କରିଦେବେ। ସରକାରୀ ଦୋକାନରେ ଗଞ୍ଜେଇ ବିକ୍ରି ହେବ ଖୋଲାଖୋଲି ଭାବରେ। ଡ୍ରଗ୍ସ କାରବାର ବି ମଧ୍ୟ କରାଯାଉ, ତାକୁ କାହିଁ ଆମେ ବାରଣ କରୁଛୁ? ମଦ୍ୟପାନ ଆମ ସମସ୍ତଙ୍କ ପାଇଁ କ୍ଷତିକାରକ। ଆମେ ମଦଟାକୁ ବିରୋଧ କରିବା ପାଇଁ ଯେଉଁ ଯୁକ୍ତିଗୁଡ଼ିକ ଅଛି, ସେ ଯୁକ୍ତିଗୁଡ଼ିକୁ ଆମେ ବିଚାରକୁ ନେଉନୁ। ସବୁ କଥା ଟଙ୍କା ପଇସାର ହିସାବରେ ହୁଏ ନାହିଁ। ଆମେ ଯେତେ ପଇସା ପାଉଛେ ଆଉ କେତେ ପଇସା ଆମର କ୍ଷତି ହେଉଛି ଏବଂ ବନ୍ଦ ହେଲା ପରେ ଆମର କେତେ ପଇସା ଅଜାଣତରେ ଲାଭ ହେବ, ସେ ସମ୍ପର୍କରେ ଆମେ କେବେ ଆକଳନ କରିଛେ କି? ମୋର କହିବାର ତାତ୍ପର୍ଯ୍ୟ ହେଲା, ମହିଳାମାନେ ବହୁ ପରିମାଣରେ ଭୋଟ ଦିଅନ୍ତି ବୋଲି ତୁମେ ଯଦି ମହିଳାମାନଙ୍କ ସଶକ୍ତିକରଣ କଥା କହୁଛ, ସେଇ ମହିଳାମାନେ ଗୋଟିଏ ଜନସମୁଦାୟର ଅଧା, ଗୋଟିଏ ଜନସମୁଦାୟର ଅଧା ଯେଉଁ କଥାଟି ଚାହୁଁଛନ୍ତି ସର୍ବାନ୍ତକରଣରେ, ସେମାନଙ୍କ କଥା ରଖିବା ପାଇଁ ଆମେ କାହିଁକି ବିକଳ୍ପ ବ୍ୟବସ୍ଥା ନ କରିବା? କିନ୍ତୁ ଅନେକ ସରକାର ଏହା କରିବା ପାଇଁ ସାହସ କରିପାରୁନାହାନ୍ତି। ପଇସା କମିଯିବ, ଚୋରା ମଦ ରଖିପାରିବା ନାହିଁ ଏବଂ ଏହାଦ୍ୱାରା ଆମର ପର୍ଯ୍ୟଟନ ଏବଂ ଆକର୍ଷଣ କମିଯିବ। ଏ ତିନୋଟି ଯୁକ୍ତି ଆଗରେ ଆମକୁ ଚିନ୍ତା କରିବାକୁ ପଡ଼ିବ, ଆମେ କେଉଁ ପ୍ରକାର ବ୍ୟବସ୍ଥା ଭିତରେ ନିଜକୁ ରଖିବାକୁ ଚାହୁଁଛୁ।
ସୌମ୍ୟ ରଞ୍ଜନ ପଟ୍ଟନାୟକ ଓଡ଼ିଶା ମିଡ଼ିଆ ଜଗତର ଭୀଷ୍ମ ପିତାମହ ବୋଲି ଜଣାଶୁଣା। ଆମେ ଯେଉଁମାନେ ଆପଣଙ୍କ ସହିତ କାମ କରିଛୁ, ଆପଣଙ୍କ ପାଖରୁ ଶିଖିଛୁ କିଛି, ସମସ୍ତେ ଜାଣିଛୁ ଆପଣଙ୍କର ଅଗାଧ ଜ୍ଞାନ ଅଛି ଗଣମାଧ୍ୟମ କ୍ଷେତ୍ରରେ। କିନ୍ତୁ ଗଣମାଧ୍ୟମ ଏବେ ଠିକ୍ ରାସ୍ତାରେ ଚାଲିଛି? ଗଣଙ୍କର ସ୍ୱର ହେଉଛି ସାର୍ ଗଣମାଧ୍ୟମ?
ଗଣମାଧ୍ୟମ ଯେତେଦିନ ପର୍ଯ୍ୟନ୍ତ ନିଜର ଆଭିମୁଖ୍ୟରେ ପରିବର୍ତ୍ତନ ଆଣିନାହିଁ, ଗଣମାଧ୍ୟମ ଯେତେଦିନ ପର୍ଯ୍ୟନ୍ତ ନିଜର ଲକ୍ଷ୍ୟ ସ୍ଥିର କରି ନାହିଁ, ସେତେଦିନ ପର୍ଯ୍ୟନ୍ତ ଏ ପ୍ରକାର ସନ୍ଦେହ ରହିବ, ଏ ପ୍ରକାର ବିବାଦ ରହିବ। ମୋ ବିଚାରରେ ଗଣମାଧ୍ୟମ ମୂଳରୁ ଗୋଟିଏ ଭୁଲ ବାଟରେ ଚାଲିଯାଇଛି। ସେଥିପାଇଁ ମୁଁ କାହାକୁ ଦୋଷ ଦେଉନାହିଁ। ଗଣମାଧ୍ୟମ ଲୋକମାନେ ଚତୁର୍ଥ ସ୍ତମ୍ଭ କଥାଟିକୁ ବେଶ ଆଦରରେ ଗ୍ରହଣ କରନ୍ତି, କିନ୍ତୁ ବ୍ୟକ୍ତିଗତ ଭାବେ ମୁଁ ବାରମ୍ବାର କହିଛି, ମୁଁ ଚତୁର୍ଥ ସ୍ତମ୍ଭରେ ବିଶ୍ୱାସ କରେ ନାହିଁ। ଇଏ ହେଲା ଏକ ନମ୍ବର। ଆଉ ଗୋଟିଏ କଥା ବାରମ୍ବାର ଗଣମାଧ୍ୟମ ବାଲା କହିବାକୁ ଚେଷ୍ଟା କରନ୍ତି, ଯେଉଁଥିରେ କି ମୁଁ ମଧ୍ୟ ବିଶ୍ୱାସ କରେ ନାହିଁ, କିନ୍ତୁ ବଜାରରେ ଏଇଟା ଚାଲେ ବୋଲି ୟାକୁ ଏବେ ମଧ୍ୟ ସମସ୍ତେ କହୁଛନ୍ତି, ଗଣମାଧ୍ୟମ ନିରପେକ୍ଷ ହେବା ଦରକାର। ମୁଁ ଚତୁର୍ଥ ସ୍ତମ୍ଭରେ ବିଶ୍ୱାସ କରେ ନାହିଁ କି ମୁଁ ନିରପେକ୍ଷତାରେ ବିଶ୍ୱାସ କରେ।
ନିରପେକ୍ଷ। ଆପଣ ତ ସ୍ପଷ୍ଟ ଭାବେ କୁହନ୍ତି ଆମେ ପକ୍ଷଭୁକ୍ତ।
କୁହନ୍ତୁ, ଆମେ ପକ୍ଷଭୁକ୍ତ, କିନ୍ତୁ ନିଜ ପକ୍ଷଟିକୁ ସ୍ପଷ୍ଟ ଭାବରେ କହିବା ଦରକାର। ଆଜି ଏ ପାଖ କାଲି ସେ ପାଖ, ଏକଥା ହେଲେ ଚଳିବ ନାହିଁ। ନିଜେ ଯଦି ପକ୍ଷଭୁକ୍ତ ହେଇଯିବ, ତାହେଲେ ତୁମ ପକ୍ଷ ତୁମେ ସମ୍ଭାଳିବା ପାଇଁ ସାମର୍ଥ୍ୟ ତୁମେ ହାସଲ କରିପାରିବ। ଗଣମାଧ୍ୟମର ତୃତୀୟ ଭୁଲଟି ହେଲା, ଗଣମାଧ୍ୟମଟି ଅଛି କାହା ପାଇଁ? ଗଣଙ୍କ ପାଇଁ ନା ଜଣଙ୍କ ପାଇଁ? ବେଶ ଜଣାପଡ଼ୁଛି ଯେ ଆମେ ଗଣଙ୍କ ଠାରୁ ଦୂରେଇ ଯାଇ ଜଣଙ୍କ ପାଇଁ ବ୍ୟସ୍ତ ହେବାରେ ବେଳେବେଳେ ଭୁଲ କରିଦେଉଛୁ। ଏ ତିନୋଟି ଭୁଲ ପାଇଁ ଗଣମାଧ୍ୟମ ଯାହା କରିବା କଥା କରିପାରୁନାହିଁ, ଭୁଲ ବୁଝାମଣାର ଶିକାର ହେଉଛି, ଯେତିକି ସଫଳତା ମିଳିବା କଥା ମିଳୁନାହିଁ, ସମାଲୋଚନା ଏବଂ ଗଣମାଧ୍ୟମ ପ୍ରତି ଅବିଶ୍ୱାସ ତିଆରି ହେଉଛି। ତେଣୁ ଆମେ ଗଣଙ୍କର ସ୍ୱାର୍ଥ ଦୃଷ୍ଟିରୁ ସମର୍ପିତ ହୋଇ ଏ କାର୍ଯ୍ୟଟି ଯଦି କରିବା, ତାହେଲେ ଗଣମାଧ୍ୟମ ସଫଳ ହେବ।
ଆପଣଙ୍କର ଶିରୋନାମା ଆମ ଘରର ହାଲଚାଲ ବହୁତ ପ୍ରଶଂସିତ, ବହୁତ ଲୋକପ୍ରିୟ ମଧ୍ୟ। ଆମ ଘରର ହାଲଚାଲ ଆପଣ ସମ୍ପାଦକ ହିସାବରେ ଯାହା ଲେଖନ୍ତି, ଜଣେ ବିଧାୟକ ହିସାବରେ, ଜଣେ ରାଜନେତା ହିସାବରେ ସେଥିରୁ ଓହରି ଯାଆନ୍ତି କି?
ନାଇଁ ତ।
ଏ ପ୍ରଶ୍ନ ସାର୍ ଏଇଥିପାଇଁ ପଚାରୁଛୁ, ପରୀ ଘଟଣା ସାର୍, ଏବେ ଯାହା ରାଜ୍ୟରେ ଚର୍ଚ୍ଚାରେ ପ୍ରସଙ୍ଗ ଅଛି, ଆପଣଙ୍କର ଏକ ବିବୃତ୍ତିକୁ ନେଇକି ଗଣମାଧ୍ୟମରେ ଆସିଲା, ଆପଣ ତା ପରଦିନ କହିଲେ ଗଣମାଧ୍ୟମ ତାକୁ ଭିନ୍ନ ଢଙ୍ଗରେ ପ୍ରକାଶିତ କରିଛି। ଯଦି ଏଥିରୁ କେଉଁ ଦଳ, କଂଗ୍ରେସ ଦଳକୁ ଆପଣ ଇଙ୍ଗିତ କଲେ, ଯିଏ ଦୁର୍ବଳ ଅଛି ଯଦି କିଛି ଫାଇଦା ନେବା ପାଇଁ ଚାହୁଁଛି ନେଇଯାଉ, ମୋର କିଛି କହିବାର ନାହିଁ, ମୋ ଷ୍ଟାଣ୍ଡ କିନ୍ତୁ କ୍ଲିଅର। କିନ୍ତୁ ସାର୍, ଆପଣଙ୍କ ଷ୍ଟାଣ୍ଡ କ'ଣ କ୍ଲିଅର ଏବେ ବି? ଆମ ଘରର ହାଲଚାଲରେ ଆମେ ପଢ଼ିଛୁ ଆପଣଙ୍କ ଲେଖା, ଆପଣ ସୁନ୍ଦର ଭାବରେ ଲେଖିଥିଲେ, ଇଏ ଏକ ଲଜ୍ଜାକର ବିଷୟ, ଏମିତି ଯଦି ଆମ ଘରେ କାହା ଘରେ ହେଇଥାନ୍ତା ଆମେ କେମିତି ସହିଥାନ୍ତେ।
ମୋ ଝିଅ ହେଇଥିଲେ ମୁଁ କ'ଣ କରିଥାନ୍ତି?
ସାର୍
ଏ ପ୍ରଶ୍ନ ସମସ୍ତେ ନିଜକୁ ପଚାରିଲେ ପରିଘଟଣା ବାବଦରେ ତାଙ୍କୁ ସବୁକିଛି ବୁଝା ପଡ଼ିବ। ଏକଥା ହାତ କାଟି ଲେଖିଦେଲା ପରେ ପୁଣି ଯଦି କିଛି ଲୋକ ସନ୍ଦେହ କରିବେ, ଗଣମାଧ୍ୟମରେ ଆପଣମାନେ ଯେତେବେଳେ ଟେଲିଭିଜନ ଚ୍ୟାନେଲ ବାଲା ବୁମ୍ ଧରି ସବୁ ଘେରି ଯାଆନ୍ତି ଏବଂ ବାରମ୍ବାର ଚାରିଆଡ଼ୁ 5-6ଟି ପ୍ରଶ୍ନ ଆସେ, ମୁଁ କେଉଁ ପ୍ରଶ୍ନର ଉତ୍ତର କ'ଣ ଦେଇଛି, ମୋର ଯାହା ମନେ ପଡ଼ୁଛି ପରବର୍ତ୍ତୀ ସମୟରେ ମୁଁ ତା ରେକର୍ଡ଼ିଂ ଦେଖିଛି, ମୁଁ କହିଥିଲି, ଏବେ ବି ଆଉ ଥରେ କହୁଛି, ଆପଣ ତାକୁ କେଉଁ ଅର୍ଥରେ ନେବେ ମୁଁ ଜାଣୁନାହିଁ। ମୁଁ କହିଥିଲି ପରିଘଟଣାଟି ପ୍ରଥମେ ଗୋଟିଏ ଛୋଟିଆ ଅଘଟଣରୁ ଆରମ୍ଭ ହେଲା। ପୁଲିସ ଯଦି ସେତେବେଳେ ତାର ଦାୟିତ୍ୱ ନିର୍ବାହ କରିଥାନ୍ତା, ସେ ତାକୁ ସେଇଭଳି ଗୋଟିଏ ଛୋଟିଆ ଘଟଣା ବୋଲି ନ ଭାବି ଯଦି ତାର ଉପଯୁକ୍ତ ଅନୁସନ୍ଧାନ କରିଥାନ୍ତା, କାରଣ ଏଇଟା ଗୋଟିଏ ନିଖୋଜ ମାମଲା ବୋଲି ପ୍ରଥମେ ଥାନାରେ ରେଜିଷ୍ଟ୍ରି ହେଇଥିଲା। ନିଖୋଜ ମାମଲା ତ ବହୁତ ହେଉଛି, ନିଖୋଜ ମାମଲାକୁ ପୁଲିସ ସଦାବେଳେ ଛୋଟ କରି ଦେଖେ। ପୁଲିସ ତାକୁ ଛୋଟ କରି ଦେଖିଲା, ଏ ଗୋଟିଏ ଛୋଟିଆ ଅଘଟଣ ବୋଲି ଭାବିଲା ଏବଂ ପରବର୍ତ୍ତୀ ସମୟରେ 7-10 ଦିନ ପରେ ସେଇ ପୁଲିସ ତାକୁ ହତ୍ୟା ମାମଲାରେ ପରିଣତ କଲା। ଆମେ ତ କରିନୁ, ପୁଲିସ ତ କଲା। ତେଣୁ ଏଇ ଯେଉଁ କଲା ପରେ ଯେତିକି ଗୁରୁତ୍ୱ ଦେଇକି ଏ କଥାଟିକୁ ବୁଝିବା କଥା, ଗୋଟିଏ ନାବାଳିକା ନିଖୋଜ ହେଇଗଲା ପ୍ରଥମେ, ତାପରେ ତାର ହତ୍ୟା କରାଗଲା, ଯେଭଳି ଢଙ୍ଗରେ ତାକୁ ଗୋଟେ ଅଖା ଭିତରେ କରାଗଲା, ଏଇଟା ପୁଲିସ ପାଇଁ ଗୋଟେ ଆହ୍ୱାନ ହେବା କଥା। ଆମ ଲୋକଙ୍କର ଆହ୍ୱାନ ଗ୍ରହଣ କରିବାର ସାମର୍ଥ୍ୟ କମି କମି ଯାଉଛି। ସେ ରାଜନେତାଟିଏ ହଉ, ସେ ଶିକ୍ଷକଟିଏ ହଉ, କି ସେ ପୋଲିସଟିଏ ହଉ, କି କର୍ମଚାରୀଟିଏ ହଉ, ତା ନିଜ ଦାୟିତ୍ୱ ସମ୍ପର୍କରେ ସେ ଆହ୍ୱାନଟି ଗ୍ରହଣ କରୁନାହିଁ। ମୁଁ ଯଦି ଖବରକାଗଜରେ ଗୋଟେ ଭୁଲ କଥା କରିଦେଇଛି, ମୋ ପାଇଁ ଆହ୍ୱାନ କ'ଣ? ଭୁଲକୁ ସ୍ୱୀକାର କରି ସତଟା କ'ଣ ଜାଣିବାକୁ ଚେଷ୍ଟା କରିବି ଏବଂ କହିବି।
ବାହାର କରିବା
ଆଉ ଯଦି ସତଟି ଜାଣିଲି, ତାପରେ ମୁଁ ଭୁଲ କରିଛି ବୋଲି ସ୍ୱୀକାର କରି କ୍ଷମା ପ୍ରାର୍ଥନା କରିବି। କିନ୍ତୁ କିଛି ନ କରି ଜବରଦସ୍ତ କେବଳ କଣ୍ଟାବାଡ଼ରେ ଲୁଗା ପକାଇ କଳି କଲା ଭଳି କଥାଟି ସୌମ୍ୟ ବାବୁକୁ ଛୋଟିଆ ଘଟଣା ବୋଲି କହିଲେ। ମୁଁ କହିଲି ପରୀ ଘଟଣାଟି ଛୋଟିଆ ଘଟଣା? ପରୀ ଘଟଣାଟି ଗୋଟେ ଛୋଟିଆ ନିଖୋଜ ମାମଲାରୁ ଆରମ୍ଭ ହେଲା।
ଘଟଣାର
ପୁଲିସ ଯଦି ତାକୁ ସେଭଳି ନ ଭାବି ଗୋଟେ ଗୁରୁତ୍ୱପୂର୍ଣ୍ଣ ଭାବରେ ପଦକ୍ଷେପ ନେଇଥାନ୍ତା, ତା ଦାୟିତ୍ୱ ନେଇଥାନ୍ତା।
ପଦକ୍ଷେପ ନେଇଥାନ୍ତା।
ମୋର ଏଡ଼ିଟୋରିଆଲର ପ୍ରଥମ ଲାଇନରେ ଦୁଇଟି ଘଟଣାକୁ ନେଇ ମୁଁ ଏଡ଼ିଟୋରିଆଲ ଲେଖିଥିଲି। ଗୋଟିଏ ହେଲା ପାଠକଙ୍କର ପାଠକ ପଢ଼ାଇଲେ ପାଠ, ପରି କରୁଛି ପରୀକ୍ଷା। ଉଭୟଟି ପୁଲିସର କାର୍ଯ୍ୟଦକ୍ଷତା ଉପରେ ପ୍ରଶ୍ନ ଆଣୁଛି। କେତେବେଳେ ମୁଁ କଲି, କିନ୍ତୁ ମୁଁ ଛୋଟିଆ ଗୋଟିଏ ଶବ୍ଦ ବ୍ୟବହାର କରିଥିଲି ବୋଲି ଶବ୍ଦର ଅର୍ଥକୁ କଦର୍ଥ କରିବେ ଯଦି କରନ୍ତୁ, ମୁଁ ସେ ବିଷୟରେ ଆଉ ଆଲୋଚନା ବି କରିବାକୁ ଚାହୁଁନାହିଁ।
ସାର୍, ଶେଷ କିଛି ପ୍ରଶ୍ନ ନେବା। ସାର୍, ଆପଣଙ୍କ ପ୍ରଶଂସକ ପଚାରୁଛନ୍ତି, ସୌମ୍ୟ ରଞ୍ଜନ ପଟ୍ଟନାୟକ ଅନେକ ଗୁଡ଼ିଏ ପଦବୀରେ ଅଛନ୍ତି, ଅନେକ ଗୁଡ଼ିଏ ସମାଜସେବା କ୍ଷେତ୍ରରେ ଅଛନ୍ତି, ଅନେକ ଗୁଡ଼ିଏ ଅଭିଯାନ ବି ଆରମ୍ଭ କରିଛନ୍ତି, ରକ୍ତଦାନ ମହଦାନ ଆପଣଙ୍କର, ଓଡ଼ିଆ ଭାଷା ସୁରକ୍ଷା ଆପଣଙ୍କର। ବାସ୍ତବରେ କ'ଣ ପାଇଁ କ'ଣ ଆବଶ୍ୟକ ପଡ଼ିଲା ଆପଣ ଏତେ ବଡ଼ ପଦମର୍ଯ୍ୟାଦାରୁ ହଠାତ୍ ପୁଣି ରାଜନୀତି କରିବାକୁ ଆସିଲେ, ପୁଣି ସାଲିସ କରିକି ରାଜନୀତି କଲେ?
ରାଜନୀତି ତ ମୋର ଜନ୍ମଗତ ଅଧିକାର ଏବଂ ମୋର ରକ୍ତରେ ଅଛି। ମୁଁ ରେଭେନ୍ସା କଲେଜରେ ପାଠ ପଢ଼ିଲା ବେଳେ ବି ରାଜନୀତି କରିଛି। ତେଣୁ ରାଜନୀତି କେବଳ ମୁଷ୍ଟିମେୟ ଲୋକ କରିବେ, ଆଉ କେହି କରିବେ ନାହିଁ, ପାଠୁଆ ଲୋକ କରିବେ ନାହିଁ ବା ଅଧ୍ୟାପକ କରିବେ ନାହିଁ ବା ଶିଳ୍ପ ଉଦ୍ୟୋଗୀମାନେ କରିବେ ନାହିଁ ବା ଖବରକାଗଜ ଲୋକ କରିବେ ନାହିଁ। କିନ୍ତୁ ମୋର ଦୀର୍ଘ ଦିନର ଅନୁଭବ ପରେ ମୁଁ ଅନୁଭବ କରୁଛି ଯେ ଖବରକାଗଜ ଆଉ ସାମ୍ବାଦିକତା କରିବା ଆଉ ରାଜନୀତି କରିବା ଏକ ସମୟରେ ଆଦୌ ଭଲ କାର୍ଯ୍ୟ ନୁହେଁ, ସୁବିଧାଜନକ କାର୍ଯ୍ୟ ନୁହେଁ। ଯେତିକି ସୁବିଧା ବୋଲି ଆମେ ଭାବୁ ତାହା ସେତିକି ସୁବିଧା ନୁହେଁ। ତେଣୁ ମୁଁ ରାଜନୀତିକୁ ଛାଡ଼ିବି କି ସାମ୍ବାଦିକତାକୁ ଛାଡ଼ିବି ସେ ବିଷୟରେ ପ୍ରଶ୍ନ ଉଠିଲେ ହଠାତ୍ ନିଷ୍ପତ୍ତି ନେଇ ହୁଏ ନାହିଁ। କରିଛି ତ କରିଛି, କିନ୍ତୁ ଅନେକ ସମୟରେ ଇଚ୍ଛା ହୁଏ ସାମ୍ବାଦିକତାକୁ ରଖି ରାଜନୀତିକୁ ଛାଡ଼ିଦେବା ପାଇଁ। କିନ୍ତୁ ଆପଣମାନେ ପୁଣି ଗୋଡ଼େଇବେ, ହେଇ ଯାଇଥିଲା ରାଜନୀତି କରିବାକୁ, ଫେଲ୍ ମାରିଗଲା, କରିପାରିଲା ନାହିଁ। ତେଣୁ ଅନେକ ସମୟରେ ଏଇଭଳି କିଛି ଆହ୍ୱାନ ମଧ୍ୟ ନିଜ ଭିତରେ ଗୋଟେ ଆନ୍ଦୋଳନ ସୃଷ୍ଟି କରେ। ମୁଁ ଦୁଇଟାକ ଗୋଡ଼ରେ ନାଁରେ ଗୋଡ଼ ଦେଇଲେ ଯେଉଁ ଅବସ୍ଥାଟି ହୁଏ, ଅନେକ ସମୟରେ ମୋର ସେଇ ଅବସ୍ଥାଟି ହେଉଛି। ଯେମିତି ଆପଣମାନେ ବିଭିନ୍ନ ସମ୍ପାଦକୀୟକୁ ଦେଖି ବା ବିଭିନ୍ନ ବକ୍ତବ୍ୟକୁ ଦେଖି ତାଳମେଳ ରହୁନି ବୋଲି କହୁଛନ୍ତି, ଏ ଗୋଟିଏ ସେଭଳି ଅବସ୍ଥାର ଫଳ ହେଇପାରେ। କିନ୍ତୁ ମୁଁ ସାଲିସ କେବେ କରିନାହିଁ। ସାଲିସ କରିନାହିଁ ବୋଲି ମୁଁ ଭାବୁଛି ଆଜି ମଧ୍ୟ ମୁଁ ଖବରକାଗଜରେ, ମୁଁ ତ ବିଭିନ୍ନ ଦଳରେ ଅଛି, ମୁଁ ଖବରକାଗଜ ଆରମ୍ଭ କଲାବେଳେ କଂଗ୍ରେସ ଦଳର ଥିଲି, ତାପରେ ମୁଁ ବିଜେପି ଦଳରେ କାମ କରିଛି, ତାପରେ ମୁଁ NCPରେ ଯୋଗ ଦେଇଛି, ତାପରେ ମୁଁ କଂଗ୍ରେସକୁ ପୁଣି ଆଉଥରେ ଫେରିଯାଇଛି, ଫେରିକି ପୁଣି କଂଗ୍ରେସ ମୋତେ ବହିଷ୍କାର କରିଛି।
NCP ବ୍ୟାକ୍ କଲେ।
ବହିଷ୍କାର କଲା ପରେ ମୁଁ ଆଉ କୌଣସି ଦଳରେ ନ ଯାଇ ଗୋଟିଏ ସ୍ୱାଧୀନ ଭାବରେ ନିଜେ ବଞ୍ଚିବା ପାଇଁ, ତିଷ୍ଠି ରହିବା ପାଇଁ ଚେଷ୍ଟା କରିଛି, ତାହା ମଧ୍ୟ ସମ୍ଭବ ହୋଇପାରିଲା ନାହିଁ। ତେଣୁ ଯେତେବେଳେ ନବୀନ ବାବୁ ମୋତେ ଆଗ୍ରହ ପ୍ରକାଶ କଲେ, ମୁଁ ସେଥିପାଇଁ ଭାବିଲି ଯେ କ୍ଷମତାସୀନ ଦଳରେ ଯାଇ କିଛି କାମ କରିହେବ।
ସାର୍, ଭଲ କଥା, କିନ୍ତୁ ଯେଉଁ ତିନୋଟି ପ୍ରସଙ୍ଗ ପାଇଁ ଆପଣ ଲଢ଼ୁଥିଲେ, ଚାଷୀ, ଚାଷ ସମସ୍ୟା, ଭାଷା ସୁରକ୍ଷା, ଚିଟଫଣ୍ଡ, ଏଇ ତିନୋଟି ପ୍ରସଙ୍ଗରେ ଆପଣ ସବୁବେଳେ ଆମେ ଦେଖୁଥିଲୁ ଆପଣଙ୍କୁ ରାଜରାସ୍ତାକୁ ଓହ୍ଲାଉଥିଲେ, ତାଙ୍କ ଅଧିକାର ପାଇଁ ଲଢ଼ୁଥିଲେ।
କିନ୍ତୁ
ବିଜୁ ଜନତା ଦଳ, ଶାସକ ବିଜୁ ଜନତା ଦଳକୁ ଗଲା ପରେ ଆପଣ ବି, ଆମେ ଆଉ ଏକ ସାକ୍ଷାତକାର ଦେଖିଥିଲୁ, ତିନୋଟିରୁ ଦୁଇଟି ଦାବି ତ ପ୍ରାୟ ସରକାର ମାନି ନେଇଛନ୍ତି। ବାସ୍ତବରେ କ'ଣ ମାନିଛନ୍ତି? ଚିଟଫଣ୍ଡକୁ କ'ଣ ତଦନ୍ତ କମିଶନ ସାର୍ ବନ୍ଦ ହେଇସାରିଲାଣି?
ତଦନ୍ତ କମିଶନ ନଥିଲା, ସରକାରଙ୍କର ମୋର ଯେଉଁ ଚାରୋଟି ଦାବି ଥିଲା, ଏଇ ଚାରୋଟି ଦାବି କ୍ଷେତ୍ରରେ ମୁଁ ନବୀନ ବାବୁଙ୍କୁ ଅନୁରୋଧ କରିଥିଲି ଯେ ରାଜନୀତିଟା ସମୂହ ସ୍ୱାର୍ଥ ଦୃଷ୍ଟିରୁ, ବ୍ୟକ୍ତିଗତ ଅହଙ୍କାର ବା ବ୍ୟକ୍ତିଗତ ଇଚ୍ଛା ଅନିଚ୍ଛା ଉପରେ ରାଜନୀତିକୁ ନିର୍ଭର କରିଲେ ଆପଣ ବିଶେଷ କିଛି କରିପାରିବେ ନାହିଁ। ଆମେ ଯେଉଁ ଯେଉଁ କଥା ଗୁଡ଼ିକ ପାଇଁ ଲଢ଼ୁଥିଲୁ, ଯଦି ସେଇଗୁଡ଼ିକ କଥାରେ କିଛି ଅଗ୍ରଗତି ହେଇପାରିବ ଆପଣଙ୍କ ସହିତ ଯୋଗ ଦେଲେ, ତାହେଲେ ମୋର କିଏ କ'ଣ ଭାବିଲେ ଭାବୁଥାଉ, ମୋର ଯୋଗ ଦେବାରେ କିଛି ଅସୁବିଧା ନାହିଁ। ସେଥିପାଇଁ ତ ମୁଁ ବିଧାନସଭାକୁ ମଧ୍ୟ ଆସିଲି। ସେଥିପାଇଁ ମୁଁ ପ୍ରଥମେ ଭାଷା କଥା କହିଥିଲି, ଦ୍ୱିତୀୟରେ ଚିଟଫଣ୍ଡ କଥା କହିଥିଲି, ତୃତୀୟରେ ମଦ କଥାଟି କହିଥିଲି ଏବଂ ଚତୁର୍ଥରେ କୃଷକ ଭାଇମାନଙ୍କ କଥା କହିଥିଲି।
ରାଇଟ୍।
ମାନ୍ୟବର ମୁଖ୍ୟମନ୍ତ୍ରୀ କହିଲେ, ମୁଁ ତୁମର ତିନୋଟି କଥାକୁ ଆମ ଢଙ୍ଗରେ ଗ୍ରହଣ କରିବା ପାଇଁ ପ୍ରସ୍ତୁତ ଅଛି ଏବଂ କିଛି କିଛି କାର୍ଯ୍ୟକ୍ରମ ମଧ୍ୟ ଆରମ୍ଭ ହେଇଯିବ ଏବଂ ଚତୁର୍ଥ କଥାଟି ପାଇଁ ସମୟ ଲାଗିବ। ଯେଉଁ କଥାଟି ଆପଣ କହିଥିଲେ, ଯେଉଁ ମଦ କଥାଟି, ନିଶା ନିବାରଣ, ସରକାରଙ୍କର ଆର୍ଥିକ ଅବସ୍ଥା ଯାହା, ହଠାତ୍ ଏହାକୁ କାର୍ଯ୍ୟକାରୀ କଲେ ସୁବିଧା ହେବ ନ ହେବ ମୁଁ କହିପାରିବିନି।
ରାଇଟ୍।
ମୁଁ ଭାବୁଛି 4ଟାରୁ 3ଟା ଯେତେବେଳେ ହେଲା 75% ବୋଲି ମୁଁ ଭାବିବା। ଇମିଡ଼ିଏଟଲି ଆପଣମାନେ ମନେ ଥିବ, ମୁଁ ଜଏନ୍ କରିବା ଜଷ୍ଟ ପୂର୍ବରୁ ଶ୍ରୀକ୍ଷେତ୍ରରେ ଭାଷା କ୍ୟାବିନେଟ୍ ହେଲା, ଓଡ଼ିଆ ଭାଷାକୁ ସ୍ୱତନ୍ତ୍ର ମାନ୍ୟତା ଦେଇ ବିଭିନ୍ନ କାର୍ଯ୍ୟକ୍ରମ କରାଗଲା, ଓଡ଼ିଆ ୟୁନିଭର୍ସିଟି କଥା ମଧ୍ୟ କରାଯାଇଛି ଏବଂ ତଳ ସ୍ତରରେ କାର୍ଯ୍ୟକାରୀ କଲାବେଳେ ମଧ୍ୟ କିଛି ଭୁଲ ଭଟକା ରହୁଛି, ସେ ସମ୍ପର୍କରେ ଆମେମାନେ ସମସ୍ତେ ସଚେତନ ହେବା ଦରକାର। କିନ୍ତୁ ଓଡ଼ିଆ ଭାଷା କ୍ଷେତ୍ରରେ, ଓଡ଼ିଆ ଭାଷା ବ୍ୟବହାରରେ ଏବଂ ସରକାରଙ୍କର ଓଡ଼ିଆ ଭାଷା ପ୍ରତି ଆଭିମୁଖ୍ୟରେ ସାଧାରଣରେ ଗୋଟେ ପରିବର୍ତ୍ତନ ଆସିଛି, ଏକଥାକୁ କେହି ଅସ୍ୱୀକାର କରିପାରିବେନି। ଦ୍ୱିତୀୟ କଥାଟି ହେଲା ଚିଟ୍ଫଣ୍ଡ। ଚିଟ୍ଫଣ୍ଡ କଥାଟି ଆଇନ ଦୃଷ୍ଟିରୁ ସୁପ୍ରିମକୋର୍ଟରେ ମଧ୍ୟ କେସ୍ ଥିଲା। ସରକାର କହିଲେ ଯେ ଆମେ ଚିଟ୍ଫଣ୍ଡ ଦ୍ୱାରା ଅନେକ ଗରିବ ସ୍ୱଳ୍ପ ଜମାକାରୀ ମାନେ ବହୁତ କ୍ଷତିଗ୍ରସ୍ତ ହେଇଛନ୍ତି, କିଛି ନ ବୁଝି ନ ବୁଝି ସେ ପଇସା ଜମା ଦେଇଥିଲେ ଲାଭ ପାଇବେ ବୋଲି, ସେ ପାଇଲେନି। କିନ୍ତୁ ଯେଉଁମାନେ ବଡ଼ ବଡ଼ ଅଙ୍କରେ ପଇସା ଜମା କରିଛନ୍ତି, ଜାଣିବା ଶୁଣିବା ଲୋକ, ବିତ୍ତଶାଳୀ ବ୍ୟକ୍ତି, ସେମାନେ ଏକ ବଜାରରେ ଇନଭେଷ୍ଟ କଲା ଭଳିଆ ଆକୁ ଇନଭେଷ୍ଟ କରିଛନ୍ତି। ସେଥିପାଇଁ ଦୋଷ ତାଙ୍କର ମଧ୍ୟ କିଛି ପରିମାଣରେ ଅଛି। ଏଥିରେ ସରକାରଙ୍କର କେବଳ କଟକଣାକୁ ଲାଗୁ କରିବା ଛଡ଼ା ସିଧାସଳଖ ଦାୟିତ୍ୱ କିଛି ନାହିଁ। ତେବେ ସାଧାରଣ ସ୍ୱାର୍ଥ ଦୃଷ୍ଟିରୁ ସ୍ୱଳ୍ପ ଜମାକାରୀମାନଙ୍କର ଜମାକୁ ଫେରାଇ ଦେବା ପାଇଁ ବା ତାଙ୍କୁ ଫେରସ୍ତ କରିବା ପାଇଁ ଆମେ ବ୍ୟବସ୍ଥା କରିବା। ଇମିଡ଼ିଏଟଲି ଯେଉଁ ବ୍ୟବସ୍ଥାଟି ହେଇଥିଲା, ସେଇ ଯେଉଁ କମିଶନ ହେଇଥିଲା ଏବଂ ଗୋଟିଏ 300 କୋଟିର ପୁଞ୍ଜି ହେଇଥିଲା, ତାକୁ ଏଜି ମହୋଦୟ ବିଶେଷ ଭାବରେ ଗ୍ରହଣ କଲେ ନାହିଁ ବୋଲି ପୁଣି ଋଣ ଆକାରରେ ଆଣି ତାକୁ ପୁଣି ରିଇମ୍ବର୍ସମେଣ୍ଟ କରିବାର କଥାଟି ଥିଲା। କିନ୍ତୁ ଆଗେ ପ୍ରଥମ ଦଫାରେ କିଛି ଲୋକଙ୍କୁ ଚିହ୍ନଟ କରାଯାଇ ସ୍ୱଳ୍ପ ଜମାକାରୀ ଯେଉଁମାନେ 10,000ରୁ କମ୍ ଟଙ୍କା ଜମା ଦେଇଥିଲେ ତାଙ୍କୁ ଫେରସ୍ତ ଦିଆଯିବ। ସେ ଚିହ୍ନଟ ପ୍ରକ୍ରିୟାଟି ଆରମ୍ଭ ହୋଇଯାଇଥିଲା, କିଛି ଲୋକଙ୍କୁ ପ୍ରକ୍ରିୟା ଦିଆଯାଇଛି। ଇତିମଧ୍ୟରେ ସେଇ କମିଶନଟି ବର୍ତ୍ତମାନ ବନ୍ଦ ହୋଇଯାଇଛି। ତା ମାନେ ଚିହ୍ନଟ ପ୍ରକ୍ରିୟା ବନ୍ଦ ହେଇନାହିଁ। ସରକାରଙ୍କ ପାଖରେ ଆମର ଦାବି ଅଛି ଯେ ବିକଳ୍ପ ଚିହ୍ନଟ ପ୍ରକ୍ରିୟା କରି ଏଇ ସ୍ୱଳ୍ପ ଜମାକାରୀମାନଙ୍କୁ ପଇସା ଦିଆଯାଉ। ତୃତୀୟ କଥାଟି ହେଲା, ଶେଷ କଥାଟି କୃଷକମାନଙ୍କ ପାଇଁ। ସେତେବେଳେ ନିର୍ବାଚନ ଆସିନଥାଏ, ସୌମ୍ୟବାବୁ, ମୁଁ ଆପଣଙ୍କୁ କଥା ଦେଉଛି ଯେ କୃଷକମାନଙ୍କ ପାଇଁ ଆମେ ଗୋଟିଏ ବଡ଼ ଯୋଜନା ରଖିଛୁ, ତାକୁ ଯଦି ବର୍ତ୍ତମାନ ଆମେ ଘୋଷଣା କରିବା ତାହେଲେ ଇଏ ସୁବିଧାଜନକ ହେବ ନାହିଁ ଏବଂ କରିବି ହେବ ନାହିଁ। ଆମେ ବଡ଼ ଯୋଜନା ଧରି ଆସୁଛୁ, ଯେଉଁ ଯୋଜନାଟି ଆପଣ ଜାଣନ୍ତି କାଳିଆ ଯୋଜନା।
କାଳିଆ।
ତେଣୁ ସେ ଦୃଷ୍ଟିରୁ ମୁଁ ଭାବୁଛି ଯେଉଁ କଥା ଗୁଡ଼ିକ ନେଇ ମୁଁ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଅଳି କରିଥିଲି ସେଥିରୁ କିଛି ପରିମାଣରେ ଅଧିକାଂଶ ଆମେ ହାସଲ କରିଛୁ, କିନ୍ତୁ ଏହା ଅଳ୍ପ ପଥ ଅତିକ୍ରାନ୍ତ, ବହୁ ପଥ ବାକି।
ଆମେ ଏବେ କହିପାରିବା ସୌମ୍ୟ ରଞ୍ଜନ ପଟ୍ଟନାୟକ ରାଜନୀତିରେ ଏବେ ସନ୍ତୁଷ୍ଟ ବୋଲି?
ସନ୍ତୁଷ୍ଟ ହେଇଗଲେ ତ ସରିଯିବ। ରାଜନୀତିରେ ସବୁ କଥାରେ ଟିକେ ଅସନ୍ତୁଷ୍ଟିଆ ରହିବା ଭବିଷ୍ୟତ ପାଇଁ, ଉନ୍ନତି ପାଇଁ ଭଲ ଲକ୍ଷଣ। ତେଣୁ ମୁଁ ସନ୍ତୁଷ୍ଟ ବୋଲି କେବେ କହିବି ନାହିଁ।
ସାର୍, ଶେଷ ପ୍ରଶ୍ନ ରହିବ, ଅନେକ ଯୁବକ ଯୁବତୀ ଦୁଇଟି ଦିଗକୁ ଆସିବା ପାଇଁ ଚାହୁଁଛନ୍ତି, ଏକରେ ସାମ୍ବାଦିକତା, ଦୁଇରେ ରାଜନୀତି। କ'ଣ ସାର୍ ଆପଣଙ୍କ ବାର୍ତ୍ତା ରହିବ? କେଉଁ ସେକ୍ଟର ବା କେଉଁ ଦିଗ ପ୍ରତି ଯଦି ଯୁବକ ଯୁବତୀମାନେ ଧ୍ୟାନ ଦିଅନ୍ତି ତାହେଲେ ଜଣେ ସଫଳ ସାମ୍ବାଦିକ ହେଇପାରିବ ବା ଜଣେ ସଫଳ ରାଜନେତା ହେଇପାରିବ?
ମୋର ତାଙ୍କ ପ୍ରତି ଗୋଟିଏ ମାତ୍ର ଛୋଟିଆ ପରାମର୍ଶ ଅନୁଭବରୁ, ସେ ଯାହା ଦେଖିକି ଏ ଦୁଇଟା କରିବାକୁ ଚାହୁଁଛନ୍ତି ତାକୁ ଆଖି ବୁଜି ଦିଅନ୍ତୁ, ନୂଆ କଥା ଦେଖିକି ନିଷ୍ପତ୍ତି ନିଅନ୍ତୁ। ସାମ୍ବାଦିକତା ହେବା ପାଇଁ ଯଦି ସେମାନେ ଚାହୁଁଛନ୍ତି, ତାଙ୍କୁ ମୁଁ ଗୋଟିଏ କଥା ଦେଉଛି, ସେ ଯଦି ଜୀବନଶୈଳୀରେ ପରିବର୍ତ୍ତନ ଆଣିବାକୁ ଚାହାନ୍ତି, ଅନ୍ୟମାନେ ଯେତେବେଳେ ଶୋଇଥିବେ ସେତେବେଳେ ସେ ଯଦି ଚେଇଁବା ପାଇଁ ପ୍ରସ୍ତୁତ ଥିବେ ତାହେଲେ ସେ ସାମ୍ବାଦିକ ହେବା ପାଇଁ ଚେଷ୍ଟା କରନ୍ତୁ। ରାଜନୀତି ଯେଉଁମାନେ କରିବାକୁ ଚାହୁଁଛନ୍ତି, ବର୍ତ୍ତମାନର ରାଜନୀତି ଯାହା ହେଲାଣି, ଯେଉଁ ଅବସ୍ଥାକୁ ଗଲାଣି, ନେତାଙ୍କର ଜ୍ୟାକେଟ୍ ଏବଂ ଚେହେରା ଦେଖି ବା ତାଙ୍କ ଗାଡ଼ି ମଟର ଏବଂ କଥା ଶୁଣି ଯଦି ନେତା ହେବା ପାଇଁ ଆପଣ ଚେଷ୍ଟା କରୁଛନ୍ତି ତାହେଲେ ତାକୁ ଭୁଲି ଯାଆନ୍ତୁ। ରାଜନୀତି ଯେଭଳି ଭାବରେ ଅର୍ଥବହୁଳ ହେଇଛି, ରାଜନୀତି ଯେଭଳି ଭାବରେ ଦୁର୍ନୀତି କରିବାକୁ ମଣିଷକୁ ବାଧ୍ୟ କରୁଛି ଏବଂ ଯେଉଁମାନେ କରିପାରୁନାହାନ୍ତି ସେମାନେ ରାଜନୀତିରେ କୋଣଠେସା ହେଇଯାଉଛନ୍ତି, ଫିଟ୍ ହେଇପାରୁନାହାନ୍ତି, ଏବଂ ଯେଉଁମାନେ ରାଜନୀତିରେ ରାତାରାତ ଲମ୍ବା ଧାଡ଼ି କରି ବଡ଼ ଲୋକ ହେବା ପାଇଁ ସ୍ୱପ୍ନ ଦେଖୁଛନ୍ତି, ସେ ପ୍ରକାର ରାଜନୀତି ବେଶୀ ଦିନ ତିଷ୍ଠିବ ନାହିଁ।
ଦୃଷ୍ଟିବ।
ଆପଣମାନେ ନିକଟରେ ଦେଖୁଥିବେ ରାଜନୀତିରେ ଯେଉଁମାନେ ଖୁବ୍ ଶୀଘ୍ର ବହୁତ ଜୋରରେ ଉପରକୁ ଉଠିଛନ୍ତି, ଠିକ୍ ସେଇଭଳି ଢଙ୍ଗରେ ତଳକୁ ମଧ୍ୟ ଖସୁଛନ୍ତି। ମୁଁ ଉଦାହରଣ ଦେବାର ଆବଶ୍ୟକତା ଆଜି ଦିନରେ ଉଚିତ ମନେ କରୁନାହିଁ, କିନ୍ତୁ ସମଝଦାରୋं के लिए ଇଶାରା କାଫି ହେ।
ବହୁତ ବହୁତ ଧନ୍ୟବାଦ। ଆମ ସହିତ ମନ ଖୋଲି କଥା ହେଉଥିଲେ ଖଣ୍ଡପଡ଼ାର ବିଧାୟକ ଶ୍ରୀଯୁକ୍ତ ସୌମ୍ୟ ରଞ୍ଜନ ପଟ୍ଟନାୟକ। ତାଙ୍କ ଉତ୍ତରରେ ଆପଣ କେତେ ସନ୍ତୁଷ୍ଟ, କେତେ ସନ୍ତୁଷ୍ଟ ନୁହେଁ, ସେ ବିଚାର ଆପଣଙ୍କର, କିନ୍ତୁ ଏ ମଞ୍ଚ ହେଉଛି ସାଧାରଣ ଲୋକଙ୍କର। ସାର୍ ମଧ୍ୟ ଅନେକ ଗୁଡ଼ିଏ ସାଧାରଣ ଲୋକଙ୍କ ପ୍ରଶ୍ନର ଉତ୍ତର ସ୍ପଷ୍ଟ ଭାବେ ଦେଇଛନ୍ତି। ସମୟ ସରିଛି, ବିଦାୟ ଦିଅନ୍ତୁ, ନମସ୍କାର।